15ରେ ଦକ୍ଷିଣ ଆଫ୍ରିକା ଖେଳାଳି ଅଭ୍ୟାସ ପାଇଁ ଯିବେ। ଖେଳାଳିଙ୍କ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ। କ୍ରିକେଟ ପ୍ରେମୀମାନେ ଏହି ଦୁଇ ଗ୍ୟାଲେରୀରେ ବସି ନିଜ ପ୍ରିୟ ଖେଳାଳିଙ୍କ ନେଟ୍ ପ୍ରାକ୍ଟିସ୍ ଦେଖିପାରିବେ। ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖେଳାଳିମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରୁ କଟକ ଅଣାଯିବ। ବାରବାଟୀ ଷ୍ଟାଡିୟମରେ ଫଟାଫଟ କ୍ରିକେଟ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି20 ମ୍ୟାଚ୍ ପୂର୍ବରୁ ସବୁଠୁ ବଡ଼ ଖବର ହେଉଛି ପିଚ୍ର ସ୍ଥିତି। ପ୍ରଥମ ଥର ପାଇଁ ବାରବାଟୀର ନୂଆ ରେଡ୍ ସଏଲ୍ ବା ନାଲିମାଟି ପିଚ୍ରେ ଖେଳାଯିବ ମ୍ୟାଚ୍। ବ୍ୟାଟ୍ସମ୍ୟାନଙ୍କୁ ଏହା ସୁହାଇବ ନା ବୋଲରଙ୍କୁ ସୁହାଇବ? ତେବେ ମ୍ୟାଚ୍ ପୂର୍ବରୁ ହୋଇଥିବା ପିଚ୍ ଯାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ଏହା ଏକ ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ମୁମ୍ବାଇରୁ ଅଣାଯାଇଥିବା ଏହି ସ୍ୱତନ୍ତ୍ର ପିଚ୍ର ଗୁଣବତ୍ତାକୁ ଯାଞ୍ଚ କରିବା ପାଇଁ ପିଚ୍ କ୍ୟୁରେଟରମାନେ ଭିନ୍ନ ଭିନ୍ନ ଉଚ୍ଚତାରୁ ବଲ୍ ପକାଇ ଏହାର ବାଉନ୍ସ ପରୀକ୍ଷା କରିଥିଲେ। ପିଚ୍ରେ ବଲ୍ର ବାଉନ୍ସ ଥିବାରୁ ଏହା ଦ୍ରୁତ ବୋଲର ଏବଂ ପାୱାର ହିଟରକୁ ସାହାଯ୍ୟ କରିବ ବୋଲି କୁହାଯାଉଛି। ପିଚ୍ କ୍ୟୁରେଟର ଦୃଢ଼ ଆଶା ପ୍ରକାଶ କରିଛନ୍ତି ଯେ ଉଭୟ ଦଳର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍ ଦୃଷ୍ଟିରୁ ଏହି ପିଚ୍ରେ ଗୋଟିଏ ପାଳିରେ 200 ରନ୍ ସ୍କୋର ହେବାର ପୂର୍ଣ୍ଣ ସମ୍ଭାବନା ଅଛି। ଏହି ପିଚ୍ରେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରାଙ୍କ ଭଳି ଭଲ ପ୍ରଦର୍ଶନ କରିପାରିବେ ବୋଲି ଅନୁମାନ କରାଯାଉଛି। ବାରବାଟୀ ଟି20 ମ୍ୟାଚ୍ ପୂର୍ବରୁ ଟିକଟ କଳାବଜାରୀ କରି 4 ଗିରଫ। 2ଟି ଟିକେଟ କଳାବଜାରୀ ର୍ୟାକେଟକୁ ଠାବ କରିଛି କଟକ କମିଶନରେଟ୍ ପୋଲିସ। କଟକ ବିଡ଼ାନାସୀ ଥାନା ପୋଲିସ 2ଟି ମାମଲା ରୁଜୁ କରିବା ସହ ଅଧିକ ମୂଲ୍ୟରେ ବିକ୍ରି ହେଉଥିବା 12ଟି ଟିକଟ ଜବତ କରିଛି। ଦରଘା ବଜାର ଥାନା ପୋଲିସ ମଧ୍ୟ 2ଟି ମାମଲା ରୁଜୁ କରି 9ଟି ଟିକଟ ଜବତ କରିଛି। ଉଭୟ ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଟିକଟ କଳାବଜାରରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏଥିସହ ପୋଲିସ ପକ୍ଷରୁ ଲୋକଙ୍କୁ ଅନୁରୋଧ କରାଯାଇଛି, କୌଣସି ଅବୈଧ ଟିକଟ ବିକ୍ରି ଦେଖିଲେ ନିକଟସ୍ଥ ଥାନାରେ ତୁରନ୍ତ ଖବର ଦେବାକୁ। ଜଲିଉଡରେ ଶୋକର ଛାୟା। ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କ ପରଲୋକ। ସଡ଼କ ଦୁର୍ଘଟଣାରେ ଯୁବ କମେଡିଆନ ଗୁରୁ ପୃଷ୍ଟିଙ୍କ ପରଲୋକ ହୋଇଛି। ରବିବାର ସନ୍ଧ୍ୟାରେ ଗୁରୁ ଯାତ୍ରା ପାର୍ଟିରୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଚିଙ୍ଗୁଡ଼ିପୁର ନିକଟରେ ସଡ଼କ ଦୁର୍ଘଟଣା ହୋଇଥିଲା। ଗୁରୁ ଚଳାଉଥିବା ବାଇକ୍କୁ ଗୋଟେ ଟ୍ରକ୍ ଧକ୍କା ଦେବାରୁ ସେ ଗୁରୁତର ହୋଇଥିଲେ। ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁ ଏବେ ଯାତ୍ରା ଇନ୍ଦ୍ରଭୁବନରେ କାମ କରୁଥିଲେ। ପାର୍ଟି ଭଦ୍ରକ ଜିଲ୍ଲା ଧାମନଗର ଷଣ୍ଢପୁର ଅଞ୍ଚଳରେ ନାଟକ ପରିବେଷଣ କରୁଛି। ଗୁରୁଙ୍କ ଦେହାନ୍ତ ଖବର ଯାତ୍ରା ପ୍ରେମୀଙ୍କୁ ମର୍ମାହତ କରିଛି। ଯୁବ କଳାକାର ଭାବେ ବେଶ୍ କମ୍ ଦିନରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଗୁରୁ ପୃଷ୍ଟି। ବିଭିନ୍ନ ଯାତ୍ରା ପାର୍ଟିରେ ଅଭିନୟ କରି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ରାଜଗାଙ୍ଗପୁରରେ +3 ଛାତ୍ରୀ ପୋଡ଼ି ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ସୁନ୍ଦରଗଡ଼ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଛାତ୍ରୀ ଜଣକ। ଶରୀରରେ କିରୋସିନ ଢାଳି ନିଜକୁ ଜାଳି ଦେଇଥିଲେ। ଛାତ୍ରୀଙ୍କ ଶରୀରର 90% ପୋଡ଼ି ଯାଇଥିଲା। ଯୁବକଙ୍କ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଜଣେ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ବଲାଙ୍ଗୀର ଟିଟଲାଗଡ଼ରେ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବଡ଼ କଥା କହିଛନ୍ତି ଅଭିନେତା ଅନୁଭବ ମହାନ୍ତି। ସେ କହିଛନ୍ତି, ଯେଉଁ କାରଣ ପାଇଁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଛି ତାର ଟିକିନିଖି ତଦନ୍ତ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ଅନୁଭବ କହିଛନ୍ତି। ଶ୍ରଦ୍ଧାଞ୍ଜଳି ସଭାରେ ହ୍ୟୁମାନଙ୍କ ସମ୍ପର୍କରେ କହିବା ବେଳେ କାନ୍ଦି ପକାଇଥିଲେ ଅନୁଭବ। କହିଲେ, ହ୍ୟୁମାନଙ୍କ ଦେହ ବହୁତ ଖରାପ ଥିଲା, ହେଲେ ତାଠୁ ଅଧିକ ତାଙ୍କର ମାନସିକ ଅବସ୍ଥା ଖରାପ ଥିଲା। କିଛି ଲୋକ ହ୍ୟୁମାନଙ୍କ ସମ୍ପର୍କରେ ଅପପ୍ରଚାର କରୁଥିଲେ ବୋଲି ଅନୁଭବ ମହାନ୍ତି କହିଛନ୍ତି। ଟିଟଲାଗଡ଼ରେ ହୋଇଥିବା ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ପ୍ରତିଷ୍ଠିତ କଳାକାର, କଣ୍ଠଶିଳ୍ପୀ ଯୋଗ ଦେଇଥିଲେ। ନିଜ ଜିଦ୍ରେ ଅଟଳ ଶିକ୍ଷକ। ଦୁଇ ଦଫା ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଚାଲିବ ବୋଲି ସଂଘ କହିଛି। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଏବେ ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ପ୍ରାଥମିକ ସଂଘ କହିଛି। ଆଜିଠୁ ସମୂହ ଛୁଟିରେ ଆସି ପ୍ରତିବାଦ କରିବେ ପ୍ରାଥମିକ ଶିକ୍ଷକ ସଂଘ। ଏଥିଯୋଗୁଁ ରାଜ୍ୟରେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି। ବିଶେଷ କରି ପ୍ରଥମରୁ ଅଷ୍ଟମ ଯାଏ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇପାରେ। ଶିକ୍ଷକ ସଂଘର କହିବା କଥା, କିଏ 2003ରୁ ଚାକିରି ଆରମ୍ଭ କରିଛି ତ ଆଉ କିଏ 2010ରୁ। ମାତ୍ର 1500 ଟଙ୍କାରେ ଶିକ୍ଷକତା ଆରମ୍ଭ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପାଉଛନ୍ତି 30,600ରୁ 32,000 ଦରମା। ମହଙ୍ଗା ଦୁନିଆରେ ଏତିକି ଦରମାରେ ଚଳିବା କଷ୍ଟକର ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ତେଣୁ 4200 ଗ୍ରେଡ୍ ପେ ରାଜ୍ୟ ସରକାର ଘୋଷଣା କରନ୍ତୁ। ଏଥିସହ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଅନ୍ତୁ ବୋଲି ଦାବି କରିଛି ସଂଘ। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିଛି। ଏହାଫଳରେ ପ୍ରଭାବିତ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। କେନ୍ଦୁଝର ହେବ ରାଜ୍ୟର ତୃତୀୟ ଇସ୍ପାତ ନଗରୀ। କେନ୍ଦୁଝର ଗସ୍ତରେ ଯାଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ହେବ ମେଗା ଇସ୍ପାତ କାରଖାନା। ରାଉରକେଲା ଓ ଯାଜପୁରର କଳିଙ୍ଗନଗର ପରେ କେନ୍ଦୁଝର ହେବ ରାଜ୍ୟର ତୃତୀୟ ଇସ୍ପାତ ନଗରୀ।
କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଆଗେଇ ଚାଲିଛି। ଖୁବ୍ଶୀଘ୍ର ଏହାର ଶିଳାନ୍ୟାସ ହେବ। କେନ୍ଦୁଝର ବିକାଶ ପାଇଁ ବଡ଼ବିଲରେ ଏକ 4 ଲେନ୍ ବିଶିଷ୍ଟ ରିଂ ରୋଡ୍ ହେବ। ଏଥିପାଇଁ 2300 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି କେନ୍ଦୁଝରରେ 428 କୋଟି ଟଙ୍କାରେ ବାଇପାସ୍ ରାସ୍ତା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରକଳ୍ପ ସହ ଡିଏମ୍ଏଫ୍ ଏବଂ ଅନ୍ୟାନ୍ୟ ପାଣ୍ଠି ମିଶାଇ କେବଳ କେନ୍ଦୁଝର ବିକାଶ ପାଇଁ ଖର୍ଚ୍ଚ ହେବ 35,000 କୋଟି ଟଙ୍କା। ସୁନାର କେନ୍ଦୁଝର ଗଢ଼ିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲା ରାଖେଲଗୁଡ଼ାର ଲାଖେ ପଡ଼ିଆମୀଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ ନେଇ ଉତ୍ତେଜନା। MV 26 ଏବଂ ରାଖେଲଗୁଡ଼ା ଗ୍ରାମ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ହତ୍ୟାକାରୀ ସନ୍ଦେହରେ MV 26 ଗାଁର କିଛି ଘର ଏବଂ ଗାଡ଼ି ପୋଡ଼ି ଦିଆଯାଇଛି। କିଛି ଘରେ ପଶି ସାମଗ୍ରୀ ଭଙ୍ଗାରୁଜା କରି ଘରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ସହ ମହିଳାଙ୍କ ମୁଣ୍ଡ ନ ମିଳିବା ଯାଏ ଶବ ବ୍ୟବଚ୍ଛେଦ କରିବେନି ବୋଲି ଜିଦ୍ରେ ଅଟଳ ଆଦିବାସୀ ମହାସଂଘ। ଦୁଇ ଗାଁ ଭିତରେ ଉତ୍ତେଜନା ଲାଗି ରହିଥିବାରୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଦୁଇ ଗାଁରେ ବିଏସ୍ଏଫ୍ ଯବାନ ମୁତୟନ କରାଯାଇଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପରିସ୍ଥିତି ନିୟନ୍ତ୍ରଣରେ ଥିବା ମାଲକାନଗିରି ଏସ୍ପି କହିଛନ୍ତି, 4 ଦିନ ତଳେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଗାଁରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ପୁଣି ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ଉପରେ 51 କ୍ଷେପଣାସ୍ତ୍ର ମାଡ଼ କରିଛି ପୁତିନ ସେନା। 635 ଡ୍ରୋନ୍ ଦ୍ୱାରା ଆକାଶମାର୍ଗରୁ ଆକ୍ରମଣ କରାଯାଇଛି। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଜାପୋରିଝିଆ ଉପରେ ଆଟାକ୍। କିଭ୍ର ପଶ୍ଚିମ ଅଞ୍ଚଳରେ ଥିବା ଶକ୍ତି କ୍ଷେତ୍ର ଉପରେ ଡ୍ରୋନ୍ରେ ଆକ୍ରମଣ କରିଛି ରୁଷିଆ। ଜାପୋରିଝିଆ ପରମାଣୁ ଶକ୍ତି କେନ୍ଦ୍ର ଉପରେ ବି ଆଟାକ୍ ହୋଇଥିବା ୟୁକ୍ରେନ୍ କହିଛି। ଏଥିରେ ପରମାଣୁ କେନ୍ଦ୍ର ବାହାରେ ଥିବା ବିଦ୍ୟୁତ୍ ସେକ୍ଟର ନଷ୍ଟ ହୋଇଯାଇଛି। କିଭ୍ ନିକଟରେ ଥିବା ଏକ ରେଳ ଷ୍ଟେସନ ରୁଷିଆର ମିସାଇଲ୍ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ରୁଷିଆ ଆକ୍ରମଣରେ 8 ଜଣ ଆହତ ହୋଇଥିବା ୟୁକ୍ରେନ୍ କହିଛି। ୟୁକ୍ରେନ୍ କହିଛି, ରୁଷିଆର 500ରୁ ଅଧିକ ଡ୍ରୋନ୍ ଏବଂ 30ରୁ ଅଧିକ କ୍ଷେପଣାସ୍ତ୍ରକୁ ଖସାଇ ଦିଆଯାଇଛି। ସେପଟେ ରୁଷିଆ କହିଛି, ୟୁକ୍ରେନ୍ ପକ୍ଷରୁ ରୁଷିଆର ରିଆଜାନ ତୈଳ ବିଶୋଧନାଗାର ଉପରେ ଆକ୍ରମଣ ହୋଇଥିଲା। 116ଟି ୟୁକ୍ରେନ୍ର ଡ୍ରୋନ୍କୁ ଖସାଇ ଦିଆଯାଇଥିବା ରୁଷିଆ ଦାବି କରିଛି। କନ୍ଧମାଳରେ ଏବେ ହାଡ଼ଭଙ୍ଗା ଶୀତ, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ପାରଦ ତଳମୁହାଁ ହେବା ସହ ଜାଡ଼ରେ ଥରୁଛି କନ୍ଧମାଳ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ପ୍ରଭାବିତ କରିଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ନଇଲେ ପାରଦ ଖସିବା ସହ ଥଣ୍ଡା ରାଜୁତି ଆରମ୍ଭ କରିଦେଉଛି। ଯେତେ ରାତି ହେଉଛି ସେତେ ଥଣ୍ଡାର ପ୍ରକୋପ ବଢ଼ିବା ସହ ଜାଡ଼ରେ ଥରୁଛି ସାରା ଅଞ୍ଚଳ। ଫୁଲବାଣୀ 8 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଦାରିଙ୍ଗବାଡ଼ି 7.5 ଏବଂ ଜି ଉଦୟଗିରିରେ 4.5 ତାପମାତ୍ରା ରହୁଛି। ଲୋକେ ସ୍ଥାନେ ସ୍ଥାନେ ନିଆଁର ସାହାରା ନେଉଥିବା ଦେଖିବାକୁ ମିଳୁଛି। ଗୋଆରେ ଏକ ଲୋକପ୍ରିୟ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ 25 ଜଣ ଜୀବନ୍ତ ଦଗ୍ଧ, ଏକାଧିକ ଆହତ। ଗୋଆର ରାଜଧାନୀ ପାଣଜୀଠାରୁ ପ୍ରାୟ 25 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ଆହତଙ୍କ ମଧ୍ୟରେ 3 ମହିଳା ରୋଷେଇଆ, 4 ପର୍ଯ୍ୟଟକ ଥିବା ନେଇ ଗୋଆ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ନେଇ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଘଟଣା ନେଇ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଉତ୍ତର ଗୋଆର ଅର୍ପୋରା ଗାଁରେ ଥିବା ଏକ ଜନପ୍ରିୟ ନାଇଟ୍ କ୍ଲବରେ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଏହି ଭୟଙ୍କର ନିଆଁ ଲାଗିଯାଇଥିଲା, ଯାହାଫଳରେ 25 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ନାଇଟ୍ କ୍ଲବର ନାଁ ହେଉଛି ବର୍ଚ ବାଇ ରୋମିଓ ଲେନ୍। ଏହି ନାଇଟ୍ କ୍ଲବ ଗତ ବର୍ଷ ହିଁ ଖୋଲାଯାଇଥିଲା। ଅଧିକାରୀମାନଙ୍କ ମୁତାବକ ମୃତକଙ୍କ ମଧ୍ୟରୁ ଅଧିକାଂଶ ରୋଷେଇ ଘର କର୍ମଚାରୀ ଥିଲେ ଏବଂ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକଙ୍କ ବଡ଼ ବୟାନ। 4 ବ୍ଲକ ଅଧ୍ୟକ୍ଷ ଏବଂ ପ୍ରଫୁଲ୍ଲ ସାମଲଙ୍କ 2 ପୁଅ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ନାଁ ନ ନେଇ ପୂର୍ବତନ ଭଦ୍ରକ ବିଧାୟକ ଏବଂ ବର୍ତ୍ତମାନ ଭଣ୍ଡାରୀପୋଖରୀ ବିଧାୟକଙ୍କୁ ଇଙ୍ଗିତ କରିଛନ୍ତି। ଅଧ୍ୟକ୍ଷା କହିଛନ୍ତି ଯେ ବିଭୀଷଣ ଭଦ୍ରକ ବିଧାୟକ ଥିବାବେଳେ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଭଣ୍ଡାରୀପୋଖରୀ ଯିବା ପରେ ଅବସ୍ଥା ବଦଳି ଯାଇଥିଲା। ବିନା କାରଣରେ ତାଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ତାଙ୍କ ବାସଭବନରେ ସରପଞ୍ଚ ସମିତି ସଭ୍ୟଙ୍କୁ ଏକାଠି କରିବା, ଦଳରେ ରହି ଦଳୀୟ ନେତୃତ୍ୱଙ୍କ ବିରୋଧରେ ଏପରି ଷଡ଼ଯନ୍ତ୍ର ତାଙ୍କୁ ଦଳ ଛାଡ଼ି ବିଜେପିରେ ମିଶିବାକୁ ବାଧ୍ୟ କରିଥିଲା ବୋଲି ପ୍ରମିଳା ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ଧୁଙ୍ଗିଆଡିହି ଗାଁରେ ଅଘଟଣ। ଧାନଗଦା ସହ ଜଳିଗଲା ଟ୍ରାକ୍ଟର। 3 ଜଣ ଚାଷୀଙ୍କ ସର୍ବସ୍ୱ ଛାରଖାର ହୋଇଯାଇଛି।
ଗାନ୍ଧୀରାମ ଗୋଣ୍ଡା, ବାବୁଦାସ ଗୋଣ୍ଡା, ରୋହିଦାସ ଗୋଣ୍ଡା ତିନି ଭାଇଙ୍କର ପ୍ରାୟ 9 ଏକର ଧାନ ଜଳି ପାଉଁଶ ହୋଇଯାଇଛି। ରାୟଗଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି। ପୁଣି ସରଗରମ ମାହାଙ୍ଗା ରାଜନୀତି। ବିଧାୟକ ଶାରଦା ପ୍ରଧାନ ଏବଂ ପୂର୍ବତନ ବିଧାୟକ ପ୍ରତାପ ଜେନା ମୁହାଁମୁହିଁ। ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରତାପଙ୍କୁ ଆହ୍ୱାନ କରିଛନ୍ତି ଶାରଦା। ସେ କହିଛନ୍ତି, ପୁଅ ବିରୋଧରେ ଜିତି ସନ୍ତୁଷ୍ଟ ନାହିଁ। ଏବେ ଯଦି ଭୋଟ ନାହିଁ ତେବେ ଛାୟା ନିର୍ବାଚନ ହେଉ। ଯେଉଁଠି ଚାହିଁବେ ସେଠାରେ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ପ୍ରତାପଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଶାରଦା। ଲୁଣା ନଦୀ ଉପରେ ଏକ ସେତୁ ନିର୍ମାଣକୁ ନେଇ ମଙ୍ଗଳବାର ଅସୁରେଶ୍ୱର ହନୁମାନ ଛକରେ ପ୍ରତାପ ଜେନା ଶହ ଶହ କର୍ମୀଙ୍କୁ ନେଇ ବିରାଟ ଗଣଧାରଣା ସଭା କରି ସିଧାସଳଖ ବିଜେପି ସରକାର ଏବଂ ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରିଥିଲେ। ଏହାପରେ ବୁଧବାର ସେହି ସମାନ ସ୍ଥାନରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ କଡ଼ା ପ୍ରତିକ୍ରିୟା ରଖିବା ସହ ପ୍ରତାପ ଜେନାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ଦିନବାର ଠିକ୍ କର, ଇସ୍ତଫା ଦେବି। ବିଧି ବ୍ୟବସ୍ଥାରେ ଯଦି ନ ହୁଏ ତେବେ ଛାୟା ନିର୍ବାଚନ ପାଇଁ ପ୍ରସ୍ତୁତ। ମା ତାରିଣୀ ପୀଠର ବିକାଶ ପାଇଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମା ତାରିଣୀ ପରିକ୍ରମା ସମନ୍ୱିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଏକ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଖାପାଖି 60 ଏକର ପରିମିତ ଜମି ଉପରେ ମା ତାରିଣୀ ମନ୍ଦିରର ସର୍ବାଙ୍ଗୀନ ବିକାଶ ମୂଳଦୁଆ ପକାଇଛନ୍ତି। ଯାତ୍ରୀମାନଙ୍କ ସୁବିଧାକୁ ଧ୍ୟାନ ରଖି 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, 500 ଲୋକଙ୍କର ଏକସଙ୍ଗେ ପ୍ରସାଦ ସେବନ ପାଇଁ ସୁବନ୍ଦୋବସ୍ତ, ନଡ଼ିଆ ଗୋଦାମ ସହିତ ମା ତାରିଣୀ ମନ୍ଦିର ସମ୍ବନ୍ଧିତ ଏକ ସୁନ୍ଦର ବ୍ୟାଖ୍ୟାନ କେନ୍ଦ୍ର ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ନିଜ ବ୍ୟକ୍ତିଗତ ତତ୍ତ୍ୱାବଧାନ ସହ ଯୋଜନା କରିଛନ୍ତି। ଏଥିସହ ଯାତ୍ରୀ ସୁବିଧା କେନ୍ଦ୍ର, ଖାଦ୍ୟ ପ୍ରାଙ୍ଗଣ, ୱାଚ୍ ଟାୱାର ଆଦି ନିମନ୍ତେ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମା ତାରିଣୀ ମନ୍ଦିର ସଂଲଗ୍ନ ଅଞ୍ଚଳଗୁଡ଼ିକର ବିକାଶ ସହ ଯାତ୍ରୀ ସୁବିଧା ପାଇଁ ପାଖାପାଖି ଅଞ୍ଚଳରେ ଅନେକ ଆନୁଷଙ୍ଗିକ ବ୍ୟବସ୍ଥାର ଯୋଜନା ହୋଇଛି। ସୁଦୀର୍ଘ ପାର୍କିଂ ବ୍ୟବସ୍ଥା, ଜଳଯୋଗାଣ, ବିଦ୍ୟୁତ ଏବଂ ଆଲୋକୀକରଣ ବ୍ୟବସ୍ଥା, ଡ୍ରେନେଜ୍ ସୁବିଧା, ମନ୍ଦିର ସୀମା ପ୍ରାଚୀର ନିର୍ମାଣ, ଆଲୋକ ଏବଂ ଧ୍ୱନି ବ୍ୟବସ୍ଥା ସମେତ ମନ୍ଦିର ଭିତରେ ଯାତ୍ରୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବାହାରୁ ଧାଡ଼ି ସୁପରିଚାଳନା ପାଇଁ ବନ୍ଦୋବସ୍ତ ଏହି ଯୋଜନାରେ ସାମିଲ ଅଛି। ସ୍ମୃତି ପଲାଶ ବିବାହକୁ ନେଇ ବଡ଼ ଅପଡେଟ୍। ଭାଙ୍ଗିଗଲା ସ୍ମୃତି ଓ ପଲାଶଙ୍କ ବିବାହ। ବିବାହକୁ ନେଇ ମୁହଁ ଖୋଲିଲେ ସ୍ମୃତି। ବିବାହ ଭାଙ୍ଗିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ସ୍ମୃତି। ଭିନ୍ନ ଭିନ୍ନ ପୋଷ୍ଟରେ ସୂଚନା ଦେଇଛନ୍ତି ଉଭୟ ସ୍ମୃତି ଓ ପଲାଶ। ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ କହିଛନ୍ତି ସ୍ମୃତି। ଜୀବନରେ ଆଗକୁ ଆଗକୁ ବଢ଼ିବି ବୋଲି ପଲାଶ କହିଛନ୍ତି। ଦେଶ ପାଇଁ ଟ୍ରଫି ଜିତିବା ଉପରେ ଫୋକସ୍ ରହିବ ବୋଲି ସ୍ମୃତି କହିଛନ୍ତି। ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବିଜେପିରେ ମିଶିବା ପରେ ଭଦ୍ରକ ରାଜନୀତି ରୋଚକ ମୋଡ଼ ନେଇଛି। ପ୍ରଫୁଲ୍ଲ ସାମଲ ଏବଂ ପୁଅ ପ୍ରୟାସକାନ୍ତି ସାମଲଙ୍କ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ ଏବଂ ଲଢ଼େଇ ହେଉଛି ବୋଲି ଚର୍ଚ୍ଚା ହେଉଛି। ସାମ୍ବାଦିକମାନେ ପଚାରିଥିବା ଏହି ପ୍ରଶ୍ନରେ ପ୍ରୟାସକାନ୍ତି କହିଛନ୍ତି, ଆଗକୁ ଭଦ୍ରକରେ ବାପାଙ୍କ ସହ ରାଜନୈତିକ ଲଢ଼େଇ ଜାରି ରହିପାରିବ। ତେବେ ପୁଅ ହିସାବରେ ବାପା ତାଙ୍କୁ ସମର୍ଥନ କରୁଛନ୍ତି କି ପାର୍ଟି ହିସାବରେ ତାକୁ ସମର୍ଥନ କରୁଛନ୍ତି ସେ ଜାଣିନାହାନ୍ତି ବୋଲି ପ୍ରୟାସକାନ୍ତି କହିଛନ୍ତି। ସେ କହିଛନ୍ତି, ଭଦ୍ରକରେ ବିଜେଡିର ଘର ସଜାଡ଼ିବା ପାଇଁ ବାପାଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି। ସେ ତାଙ୍କ ଦମ ଲଗାଇବେ, ଆମେ ଆମର ଦମ ଲଗାଇବୁ। ବାପା ଯଦି ବିଜୁ ଜନତା ଦଳରୁ ସାମ୍ନାକୁ ଆସିବେ ତେବେ ସେ ବିଜେପିରୁ ସାମ୍ନାକୁ ଆସିବେ ବୋଲି କହିଛନ୍ତି। ବିଜେଡି ତରଫରୁ ତାଙ୍କ ସହ କୌଣସି ପ୍ରକାର ଆଲୋଚନା ହୋଇନାହିଁ ବୋଲି ପ୍ରୟାସକାନ୍ତି କହିଛନ୍ତି। ଏ ପ୍ରସଙ୍ଗରେ ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ରାଜନୀତିରେ ବାପ ପୁଅ ସମ୍ପର୍କ କିଛି ନାହିଁ, ଏହା ଏକ ରାଜନୈତିକ ଆଦର୍ଶର ସମ୍ପର୍କ। ଏ ବିଷୟରେ ଦଳର ନେତାଙ୍କ ସହ କଥା ହୋଇଛନ୍ତି ଏବଂ ଦଳର ସମ୍ମାନ କେବେ କ୍ଷୁଣ୍ଣ ହେବ ନାହିଁ। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଫୁଲ୍ଲ ସାମଲ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଛତରଦାଣ୍ଡି ଜଙ୍ଗଲରେ ହାତୀ ଉପଦ୍ରବ। 30 ଟିକିଆ ହାତୀପଲ ଗାଁକୁ ଗାଁ ଯାଇ ଭାଙ୍ଗୁଛନ୍ତି ଘରଦ୍ୱାର। ମହାଖଣ୍ଡ ପଞ୍ଚାୟତରେ ହାତୀପଲ ବ୍ୟାପିଥିବା ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ ହୋଇଛି। ରାତିରେ ହାତୀପଲ ଗାଁକୁ ଯାଇ ଧାନ ଖାଇବା ସହ ଅନେକ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ହାତୀପଲ ଗାଁରେ ଥିବା ରଥ ପୁଟେଲଙ୍କ ଘର ଭାଙ୍ଗିବା ସହ ଅନ୍ୟମାନଙ୍କ ଘରକୁ ଭାଙ୍ଗି ଧାନ ଖାଇଛନ୍ତି। ଧାନ ଖଳା ରଖାଯାଇଥିବା ଧାନ, ପନିପରିବା ଗଛ ସବୁ ଦଳି ନଷ୍ଟ କରିଦେଇଛନ୍ତି। ରାତି ସାରା ହାତୀ ଗାଁରେ ଉତ୍ପାତ ମଚାଉଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପିଡିଏସ୍ ଚାଉଳ ଚୋରାଚାଲାଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ବଣ୍ଟନ ପାଇଁ ଥିବା ଚାଉଳ ବସ୍ତା ଦିଗପହଣ୍ଡି ପଦ୍ମନାଭପୁର ଅଞ୍ଚଳରୁ ଠାବ ହୋଇଛି। ପଦ୍ମନାଭପୁର ଏକ ମିଲ୍କୁ ଯାଉଥିଲା ପ୍ରାୟ 50ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ ଥିବା ପିକଅପ୍ ଗାଡ଼ି। ପଦ୍ମନାଭପୁର ମିଲ୍ ନିକଟରେ ଗାଡ଼ିକୁ ଅଟକାଇଲେ ଲାଲମେଣ୍ଟାର କିଛି ଯୁବକ। ଚାଉଳ ବସ୍ତା ଚୋରା ଚାଲାଣ ଅଭିଯୋଗ କରି ଲାଲମେଣ୍ଟାର ଯୁବକମାନେ ଦିଗପହଣ୍ଡି ଥାନାକୁ ଜଣାଇଛନ୍ତି। ଦିଗପହଣ୍ଡି ଥାନା ପୋଲିସ ପଦ୍ମନାଭପୁର ଚାଉଳ ମିଲ୍ ନିକଟରେ ପହଞ୍ଚି ଚାଉଳ ବସ୍ତା ଥିବା ଗାଡ଼ିକୁ ଜବତ କରି ଥାନାକୁ ନେଇଛି। ଲାଲମେଣ୍ଟା ପଞ୍ଚାୟତରେ ବଣ୍ଟନ ନିମନ୍ତେ ଚାଉଳ ଥିବାବେଳେ କାହିଁକି ପଦ୍ମନାଭପୁର ମିଲ୍କୁ ଯାଇଥିଲା ତାହା ଅସ୍ପଷ୍ଟ ରହିଛି। ଚାଉଳ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ଘଟଣାର ତଦନ୍ତ ନେଇ ଗଞ୍ଜାମ ଜିଲ୍ଲାପାଳ ଏବଂ ଦିଗପହଣ୍ଡି ଥାନା ପୋଲିସକୁ ଅନୁରୋଧ କରିଛନ୍ତି ବିଧାୟକ।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Odisha ମାଟିରେ ଲାଳିତ ପାଳିତ, ଓଡ଼ିଆଙ୍କ ଘରେ ଅତି ପରିଚିତ। ସୃଜନ, ବିଶ୍ୱାସ, ଶୁଦ୍ଧତା ସହିତ ଯଶ ଗରିମା ଅସୀମ ଜଗତ।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନୀ ମହିଳାଙ୍କ ଆକୁଳ ନିବେଦନ। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କଲେ ପାକ୍ ହିନ୍ଦୁ ମହିଳା। ତାଙ୍କ ସ୍ୱାମୀ ଭାରତରେ ଦ୍ୱିତୀୟ ବିବାହ କରୁଥିବା ନେଇ ଅଭିଯୋଗ କରିଛନ୍ତି ମହିଳା। ମହିଳାଙ୍କ ନାଁ ନିକିତା ନାଗଦେବ, ସେ କରାଚିରେ ରୁହନ୍ତି। 2020ରେ ସେ ଇନ୍ଦୋରରେ ରହୁଥିବା ପାକିସ୍ତାନୀ ନାଗରିକ ବିକ୍ରମ ନାଗଦେବଙ୍କୁ କରାଚିରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ସେହି ବର୍ଷ ଫେବୃଆରୀରେ ଭାରତ ଆସିଥିଲେ, ମାତ୍ର ଭିସାରେ ସମସ୍ୟା ଯୋଗୁଁ ତାଙ୍କୁ ବିଦା କରିଦିଆଯାଇଥିଲା। ଏହାପରେ ସେ ପାକିସ୍ତାନ ଫେରିଯାଇଥିଲେ। ବିକ୍ରମ ତାଙ୍କୁ ପରବର୍ତ୍ତୀ ସମୟରେ ଭାରତ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଣିନଥିଲେ। ଏବେ ତାଙ୍କ ସ୍ୱାମୀ ବିକ୍ରମ ନାଗଦେବ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏକ ଭିଡିଓ ଜାରି କରି ନ୍ୟାୟ ପାଇଁ ଗୁହାରି କରିଛନ୍ତି ନିକିତା। ନିଜକୁ କେତେ ଭଦ୍ର ବୋଲି ପ୍ରମାଣିତ କରିବାକୁ ଚାହୁଁଛି ଅମର। ଅମର ଓ ସେଜଲର ପ୍ରେମ କାହାଣୀ କାହାକୁ ଅଛପା ନଥିବା ବେଳେ ଉଭୟ ଉଭୟଙ୍କୁ ଭେଟିବା ପାଇଁ ପ୍ରେମିକ ଏବଂ ପ୍ରେମିକା ମିଶି ମିଛ ନାଟକ ରଚିଥିଲେ କି? ଏହି ପ୍ରଶ୍ନରେ ଆଉ ଗୋଟେ ଟ୍ୱିଷ୍ଟ ଆଣିଛି ଅମରଙ୍କ ନୂଆ ଭିଡିଓ, ଯେଉଁଥିରେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଅମର। ଉଭୟ ପ୍ରେମିକ ପ୍ରେମିକାର ମିଛ ନାଟକ ପାଇଁ ସେଜଲଙ୍କ ପାଳିତ ମା ସୁସିଜନ ଏବେ ନିଜ ବୃତ୍ତିକୁ ନେଇ ସଙ୍କଟରେ ପଡ଼ିଥିବା ବେଳେ ଏପଟେ ପ୍ରେମିକା ପାଇଁ କିଛି ବି କରିପାରିବା ପାଇଁ ପ୍ରସ୍ତୁତ ଥିବା ଅମର ଗଣମାଧ୍ୟମ ଏବଂ ନାରୀ ସଂଘର ଅଧ୍ୟକ୍ଷାଙ୍କୁ ଦୋଷ ଦେବାକୁ ପଛାଇ ନାହିଁ। ଖାଲି ସେତିକି ନୁହେଁ, ଅମର ସେଜଲର ମାଙ୍କୁ କେଉଁ ଉଦ୍ଦେଶ୍ୟରେ ଆକାଉଣ୍ଟ ନମ୍ବର ପଠାଇଥିଲା ତାହା ବି କହିଛି। ଗଞ୍ଜେଇ ଚାଲାଣର ନୂଆ ତରିକା। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ। ବ୍ୟାଟ୍ ଭାଙ୍ଗି ଗଞ୍ଜେଇ ବାହାର କଲା RPF। Khordha RPF crime team ଏବଂ ବ୍ରହ୍ମପୁର ଜିଆରପି ଚେକିଂ ବେଳେ ଧରାପଡ଼ିଲେ ଗଞ୍ଜେଇ ବେପାରୀ। ବ୍ରହ୍ମପୁର ଷ୍ଟେସନରୁ ଧରାପଡ଼ିଲେ ଗଞ୍ଜେଇ ବେପାରୀ। ବ୍ରହ୍ମପୁରରୁ କେରଳକୁ କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ବ୍ରହ୍ମପୁର ଜିଆରପି ପୋଲିସ। ନୂଆ ତରିକା ଦେଖି ପୋଲିସର ମଧ୍ୟ ହୋସ୍ ଉଡ଼ିଯାଇଛି। ବ୍ରହ୍ମପୁର ଷ୍ଟେସନ ଭିତରେ ପ୍ଲାଷ୍ଟିକ କ୍ରିକେଟ ବ୍ୟାଟ୍ ଏବଂ ସ୍କୁଲ ବ୍ୟାଗ୍ ଧରି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ଯାଞ୍ଚ କରିଥିଲେ ଅଧିକାରୀ। ତେବେ ଯାଞ୍ଚ ବେଳେ ଦୁଇ ଜଣଙ୍କ ପାଖରୁ 17 କେଜି ଗଞ୍ଜେଇ ବାହାରିଥିଲା। ଦୁଇ ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଅଲି ହୁସେନ ଏବଂ ରୋନି ଶେଖ। ସେମାନଙ୍କ ପାଖରୁ 23ଟି ନୂଆ ସ୍କୁଲ ବ୍ୟାଗ୍ ଏବଂ 10ଟି ପ୍ଲାଷ୍ଟିକ କ୍ରିକେଟ ବ୍ୟାଟ୍ ଜବତ କରାଯାଇଛି।